ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଗାଁ ହସିଲେ ଦେଶ ହସିବ। ଏକଥା ଆମେ କହୁନୁ, ଏକଥା ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର ଭୂଇଁପୁର ପଞ୍ଚାୟତର 9 ନମ୍ବର ୱାର୍ଡର ସଂଯୁକ୍ତା ସୁତାର, ଯିଏ ଏପରି ଏକ ମହିଳା ଯିଏ ଟଙ୍କାରେ ନୁହେଁ, ନିଜ ଭଲ ପାଇବାରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଗୋଟିଏ କଥା କହୁଥିବାର ଆମେ ଦେଖିଥିଲୁ। କିନ୍ତୁ ଜଣେ ମହିଳା ହୋଇଥିବାରୁ ପ୍ରଥମେ ମହିଳାମାନଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ପ୍ରତିଶ୍ରୁତି ନୁହେଁ, ନିଜର କର୍ତ୍ତବ୍ୟ ବୋଲି କହିଛନ୍ତି। ତେବେ ଶଗଡ଼ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିଥିଲେ ସଂଯୁକ୍ତା ସୁତାର। ତେବେ ଲୋକଙ୍କ ଭଲ ପାଇବା କେତେ ତାଙ୍କୁ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ଭୀମପୁର ପଞ୍ଚାୟତର ଗୋଟେ ମହିଳା ପ୍ରାର୍ଥୀଙ୍କ ପାଖରେ ଅଛୁ, ଯିଏ ଶଗଡ଼ ଚିହ୍ନରେ ଛିଡ଼ା ହେଇଛନ୍ତି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ। କିନ୍ତୁ ଆପଣ ଭାବୁଥିବେ, ସରପଞ୍ଚ, ଜିଲ୍ଲା ପରିଷଦ, ନମିନି ଏମାନେ ଥିଲା ସତ୍ତ୍ୱେ ଆମେ କାହିଁକି ଆଜି ଏଇ ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଖରେ ପହଞ୍ଚୁଛୁ? ଏମିତି ଏକ ମନରେ ଗୋଟେ ପ୍ରଶ୍ନ ଉଠୁଥିବ। ପ୍ରକୃତ ଯେଉଁ ରାଜନୀତିର ସଂଜ୍ଞା ଯଦି ଜାଣିବାକୁ ହୁଏ, ସେଇଟା ପ୍ରଥମେ ୱାର୍ଡ଼ ମେମ୍ବରରୁ ଶିଖିବାକୁ ହୁଏ। ଯେପରି ଛୋଟ ପିଲା ଜନ୍ମ ହେଲା ପରେ ପ୍ରଥମେ ବର୍ଣ୍ଣବୋଧ ପଢ଼ି ତାପରେ ବିଭିନ୍ନ ପ୍ରକାର ଅଙ୍କ କଷାଯାଏ, ସେଇଭଳି ୱାର୍ଡ଼ ମେମ୍ବର ହେଉଛି ପ୍ରକୃତ ରାଜନୀତିର ଯେଉଁ ପାଣିପାଗର ଯେଉଁ ସରଗରମ ଥାଏ, ସେଇଟା ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କ କତିରେ ଥାଏ। ଆମେ ଯେଉଁ ପ୍ରାର୍ଥୀଙ୍କ ପାଖରେ ଅଛୁ, ନା ତାଙ୍କର ବେଶୀ ଶିକ୍ଷାଗତ ଯୋଗ୍ୟତା ଅଛି, ନା ତାଙ୍କ ପାଖରେ ଧନ ଅଛି, ନା ତାଙ୍କ ପାଖରେ କୌଣସି ପ୍ରକାର ଅର୍ଥ ନାହିଁ ଯାହା ବଳରେ ସେ ଭୋଟ କିଣିପାରିବେ। କିନ୍ତୁ ଗୋଟେ ଜିନିଷ ତାଙ୍କ ପାଖରେ ଅଛି, ଭୋଟରମାନଙ୍କୁ ଭଲ ପାଇବା, ଭୋଟରମାନଙ୍କ ମନକୁ କିଣିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଗାଁ ଯେଉଁ ସ୍ତ୍ରୀ ଲୋକମାନେ ଆମ ପାଖରେ ଅଛନ୍ତି, ସେମାନଙ୍କର ଏକାନ୍ତ କଥା। ଶଗଡ଼ ଚିହ୍ନରେ ଛିଡ଼ା ହେଇଥିବା ଆମର ଯେଉଁ ଭଉଣୀ ଜଣକ ଅଛନ୍ତି ଆମ ପାଖରେ, ତାଙ୍କର ଗୋଟିଏ କଥା, ଗାଁକୁ ସରସ ସୁନ୍ଦର କରିବା ପାଇଁ ତାଙ୍କର ଲକ୍ଷ୍ୟ। କିନ୍ତୁ ଜଣେ ନେତା ହେବା ପାଇଁ ନା କୌଣସି ଶିକ୍ଷାଗତର ଆବଶ୍ୟକତା ଅଛି, ମନ ଭିତରେ ସମାଜ ପାଇଁ ଯେଉଁ ସେବା ପ୍ରକାର ଯେଉଁ ବୃତ୍ତି ଥାଏ, ସେ ବୃତ୍ତି ଯଦି ମନ ଭିତରେ ଥାଏ, ଜଣେ ନିଶ୍ଚିତ ଆଗକୁ ବାହାରି ଆସେ। ଆଉ ରାଜନୀତି ଏପରି ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଲୋକଙ୍କ ସେବା କରିବା ପାଇଁ ଏହା ହେଉଛି ଏକ ବିକଳ୍ପ। ହଁ ଆଜ୍ଞା, ଆମେ ସେହିପରି ଏକ ବିକଳ୍ପ ପାଖରେ ଆଜି ପହଞ୍ଚିଥିଲୁ। ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ଥିବା ସେ ଯେଉଁ ଭଉଣୀ ଅଛନ୍ତି, ସଂଯୁକ୍ତା ଭଉଣୀ, ତାଙ୍କୁ ପଚାରିବା। ସଂଯୁକ୍ତା ସୁତାର ଆମର ସେ ଭଉଣୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ ଆଜି କ'ଣ କହିବେ, କାହିଁକି ଛିଡ଼ା ହେଇଛନ୍ତି, ଲୋକମାନଙ୍କର ଭଲ ପାଇବା ସେ କିପରି କିଣିବେ। ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ?
ସଂଯୁକ୍ତା ସୁତାର।
କ'ଣ କହିବେ, ଆଜି ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ଲୋକ ପାଇଁ କ'ଣ କରିବେ?
ମୁଁ ଯେଉଁ ଭଳିଆ ସ୍ତରରେ ଅଛି, ସେଇଭଳିଆ ସମସ୍ତ ସମସ୍ତଙ୍କର ସମାଧାନ କରିବାକୁ ଚେଷ୍ଟା କରୁଛି।
ଆପଣ ପଇସାରେ ତ ଭୋଟ କିଣିପାରିବେନି, ଲୋକଙ୍କୁ କ'ଣ ଦେଇ ଭୋଟ କିଣିବା ପାଇଁ ଚେଷ୍ଟା କରିବେ?
ସେଇଥିପାଇଁ ତାଙ୍କ ଉପରେ ସବୁ ନିର୍ଭର କରୁଛି। ସେ ଯେତେବେଳେ ଚାହିଁବେ, ମୁଁ ତାଙ୍କ ପାଖରେ ସମ୍ମୁଖୀନ ହେଇପାରିବି।
ଭଲ କଥା ଗୋଟେ କହିଲେ। ଲୋକଙ୍କର ସମସ୍ୟାରେ ଯିଏ ପହଞ୍ଚୁଥାଏ, ସେ ଭଗବାନଙ୍କ ସହିତ ସମାନ ହେଇଥାଇପାରେ। କିନ୍ତୁ ଆଜିର ରାଜନେତା 5 ବର୍ଷରେ ଥରେ ଆସନ୍ତି, ଲୋକଙ୍କ ପାଖରେ ବସନ୍ତି, ଲୋକଙ୍କ ପଖାଳ କଂସାରେ ହାତ ବୁଡ଼ାନ୍ତି, ଲୋକଙ୍କ ଶାଗ ଖାଆନ୍ତି। କିନ୍ତୁ ଯେଉଁ ଲୋକ ପାଖରେ ବସି ପଖାଳ ଖାଇଥାନ୍ତି, ସିଏ 5 ବର୍ଷ ନୁହଁ, ତା ଜୀବନ ସାରା ପଖାଳ ଖାଏ। କିନ୍ତୁ 5 ବର୍ଷରେ ଥରେ ଆସିଥିବା ନେତାଟି ସବୁଦିନ ଚିକେନ୍ ମଟନରେ ଭାସୁଥାଏ। ଏହା ହେଉଛି ବାସ୍ତବ ଚିତ୍ର ରାଜନୀତିର। କିନ୍ତୁ ଆଜି ଯେଉଁ ଭଉଣୀ ପାଖରେ ଆମେ ପହଞ୍ଚିଲୁ, ସେ ଗୋଟିଏ କଥା କହିଲେ, ମୁଁ ଆଜି ଶାଗ ପଖାଳ ଖାଉଛି, କିନ୍ତୁ ମୋ ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ଯେଉଁ ଗାଁ ଅଛି, ମୋ ୱାର୍ଡ଼ ଅଛି, ସେମାନେ କିନ୍ତୁ ଶାଗ ପଖାଳର କେମିତି ଉନ୍ନତି ହେବ ତା ପାଇଁ ଚିନ୍ତା କରିବେ। ଦେଖିବାକୁ ବାକି ରହିଲା, ଏଇ ୱାର୍ଡ଼ର ଭୋଟରମାନେ ସଂଯୁକ୍ତା ଭଉଣୀକୁ କେତେ ପରିମାଣରେ ଭଲ ପାଇବା ଦେବେ ଏବଂ କେଉଁ ପରିମାଣରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।